କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚୋରେ ପ୍ରଭୂ ଦଧିବାମନଜୀଉଙ୍କ ପବିତ୍ର ରଥଯାତ୍ରା ଆଜି ମହାସମାରୋହରେ ଅନୁଷ୍ଠିତ ହେଉଛି। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ସକାଳୁ ପଣ୍ଡିତମାନଙ୍କ ଦ୍ୱାରା ପହିଲି ଧୂପ, ମଙ୍ଗଳ ଆଳତୀ, ପହିଲି ଭୋଗ ସହିତ ସମସ୍ତ ରୀତିନୀତି ମତେ ପ୍ରଭୁଙ୍କର ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପରେ ଆଜ୍ଞାମାଳ ଅଣାଯାଇ ରଥ ପ୍ରତିଷ୍ଠା କରାଯିବା ପରେ ଅପରାହ୍ନ 3ଟାରେ ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଅପରାହ୍ନ 4ଟାରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଛେରା ପହରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସ ସହକାରେ ରଥକୁ ଟାଣି ଟାଣି ମାଉସୀ ମା ମନ୍ଦିର ନିକଟକୁ ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଆରମ୍ଭ ହୋଇଛି ବଞ୍ଚୋରେ। ବହୁତ ଶ୍ରଦ୍ଧାଳୁ ଅଛନ୍ତି। ମୁଁ ଏଠି ଛେରା ପହରା କରିଛି। ଦେବୋତ୍ତର କମିଟିର ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ମୋତେ ବହୁତ ଆନନ୍ଦିତ ଅଛି। ମୁଁ ଆଶା କରୁଛି ଆମ ଅଞ୍ଚଳବାସୀ ଏହି ପବିତ୍ର ଦିନରେ ସମସ୍ତେ ଆମେ ଏକ ହେବା, ଆଗକୁ ବଢ଼ିବା, ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ରହୁ। ମୁଁ ମହାପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି।
ମାନେ ଛୋଟ ଗାଁରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଚାଲିଛି। ରଥଯାତ୍ରା କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ହେଲା ଚାଲିଲାଣି। ଯାହା ହଉ, ଗାଁର ସମସ୍ତ ଲୋକ ଏକତ୍ରିତ ହୋଇକି ଏ ରଥଯାତ୍ରା କାର୍ଯ୍ୟକ୍ରମ ଚଲେଇଛନ୍ତି। ଠାକୁରଙ୍କର ମାନେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଧାଡ଼ି ପହଣ୍ଡିରେ ବିଜେ କଲେ ଏବଂ ରଥାରୂଢ଼ ହୋଇସାରିଛନ୍ତି ଠାକୁର ଏବଂ ଛେରା ପହରା କାର୍ଯ୍ୟ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ତାପରେ ଏହାପରେ କାର୍ଯ୍ୟକ୍ରମ ନୀତି ଚାଲିବ। ନୀତି ପରେ ପରେ ରଥ ଗଡ଼ିବ। ରଥ ଗଡ଼ିବା ପାଇଁ ବ୍ୟାକୁଳ ହୋଇଗଲେଣି ଯାତ୍ରୀ।
ଘୋଷଯାତ୍ରା ମହାପ୍ରଭୁଙ୍କର, ତେଣୁ ଦଧିବାମନ ଯେଉଁ ବଞ୍ଚ ଗ୍ରାମରେ ମୁଁ ମୋର ଏ ବର୍ଷ ପ୍ରଥମ ବର୍ଷ, ତେଣୁ ଏହାର ଅନୁଭୂତି ନିଆରା, ମୁଁ ତାକୁ ଭାଷାରେ ପ୍ରକାଶ କରିପାରିବି ନାହିଁ। ତଥାପି ମୁଁ ଏ ଉତ୍ସବରେ ସାମିଲ ହେଇ ମହାପ୍ରଭୁଙ୍କର ପହଣ୍ଡି ବିଜେ ଠାରୁ ଆରମ୍ଭ କରି ରଥାରୂଢ଼ ହେବା ପର୍ଯ୍ୟନ୍ତ ଏବଂ ଛେରାପହରା କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ସରିଲା ଏବଂ ପୁଲିସର ବନ୍ଦୋବସ୍ତ ମଧ୍ୟ ଏଠାରେ ରହିଛି। ପୁଲିସ ଆମର ଆନନ୍ଦପୁର ପୁଲିସ, ନନ୍ଦୀପଦା ପୁଲିସ ଏବଂ ପୁଲିସ ମୁଖ୍ୟାଳୟରୁ ମଧ୍ୟ କିଛି ପୁଲିସ ଆସିଛନ୍ତି। ଏ ବନ୍ଦୋବସ୍ତ ଆମର ରଥଯାତ୍ରା ସମାପନ ହେବା ପର୍ଯ୍ୟନ୍ତ, ବାହୁଡ଼ା, ସୁନାବେଶ, ଅଧରପଣା ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ରହିବ।
ବଞ୍ଚ ଗ୍ରାମରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ବାସ୍ତବିକ ଗୋଟେ ଅବିସ୍ମରଣୀୟ। ଆଉ ଏ ପ୍ରାତସ୍ମରଣୀୟ ଠାକୁର ଶ୍ରୀ ଦଧିବାମନଜୀଉଙ୍କର ଏ ରଥଯାତ୍ରା ଆଜି ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଏଠି ପାଳନ କରୁଛନ୍ତି। ଆଉ ବର୍ତ୍ତମାନ ଛେରାପହରା ନୀତି ଉପଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଶେଷ ହେଲା ଏବଂ ଆମେ ତ ସମସ୍ତେ ମାଜିଷ୍ଟ୍ରେଟ୍ ଡ୍ୟୁଟି ଆଉ ବିଭିନ୍ନ ପୋଲିସ ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେଇଛି ଏବଂ ଯେଉଁ ରଥଟଣା ନୀତି ବର୍ତ୍ତମାନ ଆରମ୍ଭ ହେବ, ମୁଁ ଭାବୁଛି ଏଇଟା ବି ସୁନ୍ଦର ଭାବରେ ହେଇପାରିବ ଏବଂ ପାଗ ଆଉ ଟିକେ ଭଲ ରହିଲେ ଆହୁରି ଭଲ ହେବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।